ବେହେରା ବାବୁ, କ'ଣ ବାଡ଼ି ଧରିଛନ୍ତି? ବାଡ଼ି ଧରିଲେ କ'ଣ ସରକାର ଆପଣଙ୍କ କଥା ଶୁଣିବେ?
ନା, ସରକାର ତ ଆମ କଥା କିଛି ଶୁଣୁନାହାନ୍ତି। ଆମର ଯେଉଁ ସ୍ପେଶାଲ SC/ST ଟାଇପ୍ର ଯେଉଁ ପୋଷ୍ଟ ଗୁଡ଼ା ଭାକାନ୍ସି ରହିଛି, ଆଗରୁ ପୂରଣ ହୋଇନି, ତାହା ମୋର ଗଭର୍ଣ୍ଣମେଣ୍ଟକୁ ବିଶେଷ ଅନୁରୋଧ, ତାହା ସବୁ ଦାବି ପୂରଣ ହେଉ। ଆଉ ସ୍ପେଶାଲ ହ୍ୟାଣ୍ଡିକ୍ୟାପ୍ଟକୁ ବା SC/ST ଭାଇ ଭଉଣୀମାନଙ୍କୁ ତାଙ୍କ ଦାବି ଟିକେ ପୂରଣ କରାଯାଉ।
ଆନ୍ଦୋଳନ
ଆନ୍ଦୋଳନ ଜାରି ରହିବ।
ଦେବାଶିଷ ଭାଇ, କ'ଣ କହିବେ? ଆପଣ ଭଦ୍ରକରୁ ନା?
ଆଜ୍ଞା।
ଭଦ୍ରକରୁ ଭୁବନେଶ୍ୱର, କ'ଣ କହିବେ?
କ'ଣ କହିବା ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଆମର 2023ର ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ବ୍ୟାକଲଗ୍ ପୋଷ୍ଟ ବାକି ଅଛି। ଆଉ 2019ରେ ଲାଷ୍ଟ ଟାଇମ୍ ଆମର SC/ST special drive ହେଇଥିଲା। ସରକାରଙ୍କ ନିୟମ ଅନୁସାରେ ଯଦି କୌଣସି ଜବ୍ ବାହାରେ, ତାର ଯଦି ବଳକା ପୋଷ୍ଟ ବଳି ପଡ଼େ, ତ ନେକ୍ସଟ ଟାଇମ୍ ତା ସ୍ପେଶାଲ ଡ୍ରାଇଭ୍ ଅନୁସାରେ ଆସିବ। 2019ରେ ବାହାରିଥିଲା, ତାପରଠୁ ଆଜି ପର୍ଯ୍ୟନ୍ତ ଯେତିକି ବି ବ୍ୟାକଲଗ୍ ପୋଷ୍ଟ ବାକି ଅଛି, 2798, ଆପ୍ରୋକ୍ସିମେଟଲି 2798 ପୋଷ୍ଟ ପ୍ରପୋଜାଲ୍ ଦିଆହେଇଛି OSSC, କିନ୍ତୁ ସେ ଏଯାଏ ବି ବାହାର କରୁନାହିଁ। ସେ କେଉଁ କାରଣରୁ ବାହାର କରୁନାହାନ୍ତି ଆମେ ଜାଣିପାରୁନୁ। ସେ ଆମର ହକ୍ଟାକୁ କାହିଁକି ଦବେଇକି ରଖିଛନ୍ତି ଆମେ ଜାଣିପାରୁନୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ୟାକୁ ଆକ୍ସନ୍ ନିଆଯାଉ ଆଉ ଯଥାଶୀଘ୍ର ରିକ୍ରୁଟମେଣ୍ଟ ଅଣାଯାଉ।
ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଆମେ ହେଉଛୁ SC/ST ପିଲା। ଆମର ସରକାର ଏପର୍ଯ୍ୟନ୍ତ ମାନେ ଯେଉଁ ସ୍ପେଶାଲ ଡ୍ରାଇଭ୍ 2798ଟା ପୋଷ୍ଟ ବାହାରିଛି, ସେଇଟାକୁ ଏପର୍ଯ୍ୟନ୍ତ ସେ ମାନେ ନୋଟିଫିକେସନ୍ ଦେଇନାହାନ୍ତି କି କୌଣସି ଇଏ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ଆମେ ଦାବି କରୁଛୁ ଯେ ସେଇ ସ୍ପେଶାଲ ଡ୍ରାଇଭ୍ର ଯେଉଁ 2798 ପୋଷ୍ଟଟା ଅତି ଶୀଘ୍ର ଇଏ କରନ୍ତୁ, ନହେଲେ ଆମ SC/ST ପିଲା ମାନେ କିଛି କ'ଣ ଆଗକୁ ଦେଖିବ। ଆଉ ସେ ଯେମିତି ଶୀଘ୍ର ବାହାର କରନ୍ତୁ, ସେଇଟା ଆମେ ଅନୁରୋଧ କରୁଛୁ।
ଠିକ୍ ଅଛି ମ୍ୟାଡ଼ାମ୍, କ'ଣ କହିବେ? ଆପଣ ତ ବହୁତ ଦୂରରୁ ଆସୁଛନ୍ତି, ଯେ ଭୁବନେଶ୍ୱରରୁ ଆସୁଛନ୍ତି, ନିହାତି ଭାବରେ ଆଶା ତ ରଖିଥିବେ ଯେ ଆପଣଙ୍କ ଆଡ଼ଭର୍ଟାଇଜ୍ ବାହାରିବ, ଆଡ଼ଭର୍ଟାଇଜ୍ ବାହାରିଲା ପରେ ଆପଣ ପରୀକ୍ଷା ଦେବେ, ପରୀକ୍ଷା ଦେଲା ପରେ ରେଜଲ୍ଟ ବାହାରିବ, ଆପଣ ଚାକିରି କରିବେ, ନିହାତି ଭାବରେ ଆଶା ରଖିଥିବେ। ତଥାପି କ'ଣ ସରକାର ଆପଣଙ୍କର ଆଶାକୁ ପୂରଣ କରିବେ?
ହଁ, ନିଶ୍ଚିତ। ଆମେ ତ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ, ତ ସେ ଶୁଣିଲେ ନୋଟିଫିକେସନ୍ ବାହାର କରନ୍ତୁ, ଯାହାଦ୍ୱାରା ଆମେ ଉପକୃତ।
ହଁ ମ୍ୟାଡ଼ାମ୍, କ'ଣ କହିବେ? ଆପଣ ବି ବହୁତ ଦୂରରୁ ଆସୁଛନ୍ତି।
ହଁ।
କ'ଣ ଦୂରରୁ ଆସୁଛନ୍ତି ଭୁବନେଶ୍ୱରକୁ, ଆଶା ରଖିଛନ୍ତି? ବିଧାନସଭା ତ ସରିଗଲା, ଅବଶ୍ୟ ବିଧାନସଭା ଫେର ଷ୍ଟାର୍ଟ ହେବ, ଯେ ଆଶା ରଖିଛନ୍ତି ଆପଣଙ୍କ ଦାବିକୁ ସରକାର ଶୁଣିବେ?
ହଁ ସାର୍, ଶୁଣ, ସେ 2798 ପୋଷ୍ଟ ଭେକେନ୍ସି ଅଛି, ସେଇଟା
ଓ ଯେଉଁ ଭେକେନ୍ସିଟା ଅଛି, ସେଇ ଭେକେନ୍ସିଟା ଯେତେ ଶୀଘ୍ର ପୂରଣ କରନ୍ତୁ, ଯେହେତୁ ଏଇଟା ଆପଣଙ୍କର
ଯଥାଶୀଘ୍ର ବାହାର କରନ୍ତୁ। ST SC ଆଜି ଆମେ ଯେଉଁ ଧାରଣାରେ ଅଛୁ, ସେ ଦାବି ପୂରଣ କରନ୍ତୁ।